ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସବୁବେଳେ ଆପଣମାନଙ୍କ ପାଇଁ ସାଧୁବାଣୀ ଭଳି ଭିଡ଼ିଓ ଆଉ ବାୟାଗୀତା ଜାଣିବା କଥା ଭଳି ଭିଡ଼ିଓ ଆଣିଥାଏ, ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆଣିଛି ନଡ଼ିଆ ଯେଉଁ ଆମେ ଠାକୁରଙ୍କୁ ଭୋଗ କରୁଛେ, ତାହା ଯଦି ଖରାପ ବା ପଚା ବାହାରେ ତାହା ଶୁଭ ନା ଅଶୁଭ? ପ୍ରକୃତ କଥା ହେଲା, ଆମ ହିନ୍ଦୁ ଧର୍ମରେ ନଡ଼ିଆକୁ ବେଶ ଗୁରୁତ୍ୱ ଦିଆଯାଏ। ପୂଜା କଲା ସମୟରେ ଯଦି ନଡ଼ିଆ ଆମେ ନ ଭାଙ୍ଗିଛେ ବା ନ ପୂଜା କରୁଛେ, ତାହେଲେ ପୂଜାକୁ ଅସମ୍ପୂର୍ଣ୍ଣ ବୋଲି କୁହାଯାଇଥାଏ। ସାଧାରଣତଃ ଏଇ ନଡ଼ିଆ ଶ୍ରୀଫଳ ଲକ୍ଷ୍ମୀଙ୍କର ପ୍ରତୀକ ଅଟେ। ଏହାକୁ ଅନେକ କ୍ଷେତ୍ରରେ ଶୁଭ ମନାଯାଇଥାଏ। ଆପଣଙ୍କର ସବୁ କ୍ଷେତ୍ରରେ ଏହି ନଡ଼ିଆର ବ୍ୟବହାର ହୋଇଥାଏ। ବିବାହ କ୍ଷେତ୍ରରୁ ଆରମ୍ଭ କରି, ବ୍ରତ କ୍ଷେତ୍ରରୁ ଆରମ୍ଭ କରି ଆପଣ ବିଭିନ୍ନ କ୍ଷେତ୍ରରେ ନଡ଼ିଆକୁ ବ୍ୟବହାର କରାଯାଇଥାଏ। ସାଧାରଣତଃ କଳସରେ ମଧ୍ୟ ନଡ଼ିଆ ବ୍ୟବହାର ହୋଇଥିବାର ମଧ୍ୟ ଅଳ୍ପ ବହୁତ ରହିଛି। ତେବେ ଆପଣ ଯେତେବେଳେ ଭୋଗରେ ନଡ଼ିଆ ବ୍ୟବହାର କରୁଛନ୍ତି, ଆମ ହିନ୍ଦୁ ଧର୍ମରେ ଯେଉଁ ଅଛି ଯେ ତାହା ବାହାରିଲେ, ଖରାପ ବାହାରିଲେ ବା ପଚା ବାହାରିଲେ ତାହା ଶୁଭ ନା ଅଶୁଭ? ପ୍ରକୃତ କଥା ହେଉଛି ଶୁଭ ବୋଲି ମୁଁ ଆଗରୁ କହିଦେଉଛି। କାହିଁକି ଆପଣ ଯେଉଁ ନଡ଼ିଆ ଭାଙ୍ଗୁଛନ୍ତି, ଯଦି ତାହା ଖରାପ ବାହାରେ, ତାହେଲେ ଆପଣ ଜାଣିବେ ଯେ ସେଇ ଆପଣଙ୍କ ଉପରେ ଭଗବାନ ପ୍ରସନ୍ନ ହୋଇଛନ୍ତି ଆଉ ସେଇ ନଡ଼ିଆକୁ ଭଗବାନ ନିଜେ ଗ୍ରହଣ କରିଛନ୍ତି। ଆପଣଙ୍କର କୌଣସି ନୂତନ କାର୍ଯ୍ୟ ଯେଉଁ ଅଛି ବା ଆଗକୁ କୌଣସି କାର୍ଯ୍ୟ କରିବାକୁ ଅଛି, ତାହା ସୁରୁଖୁରୁରେ ଆପଣଙ୍କର ସେଇ କାର୍ଯ୍ୟ ହେବାକୁ ଯାଉଛି। ଏଣୁ ଆପଣ ମନରେ କେବଳ ମଧ୍ୟ ବିତୃଷ୍ଣା ଭାବ ଜାତ କରନ୍ତୁ ନାହିଁ। ତେବେ ଆପଣମାନେ ଜାଣିଗଲେ, ନଡ଼ିଆ ଯଦି ଆପଣଙ୍କର ଖରାପ ବାହାରୁଛି ତାହେଲେ ତାହା ଶୁଭ ନା ଅଶୁଭ? ନିହାତି ଭାବେ ଶୁଭ ହୋଇଥାଏ। ଆପଣଙ୍କର କୌଣସି କାର୍ଯ୍ୟ ଅଟକିଥିବା କାର୍ଯ୍ୟ ନିହାତି ଭାବେ ଆପଣଙ୍କର ଆଗକୁ ହେବାକୁ ଯାଉଛି ବୋଲି ଜାଣିବେ। ଭଗବାନ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି ଆଉ ସେ ନଡ଼ିଆକୁ ଆପଣଙ୍କର ଗ୍ରହଣ କରୁଛନ୍ତି ଭାବି ନିଅନ୍ତୁ। ମନରେ କୌଣସି ଖରାପ କଥା ଆଣିବା ଦରକାର ନାହିଁ। ହଁ, ବେଳେବେଳେ ହୁଏ, ଯଦି ଖରାପ ନଡ଼ିଆ ବାହାରେ ତାହେଲେ ପୂଜାରୀମାନେ ଆଉ ଏକ ନଡ଼ିଆ ଆପଣଙ୍କୁ ଭାଙ୍ଗିବାକୁ କହିଥାନ୍ତି। ତେବେ ଆପଣ ମଧ୍ୟ ଆଉ ଗୋଟେ ନଡ଼ିଆ ଭାଙ୍ଗିପାରିବେ, ଏଥିରେ ମଧ୍ୟ କିଛି ଆପଣଙ୍କର ଖରାପ ନାହିଁ। ତେବେ ଇଏ ଥିଲା ଛୋଟିଆ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇବେ। ମୁଁ ଏଇଭଳି ହିଁ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିଥାଏ। ତ ରହୁଛି, ଜୟ ଜଗନ୍ନାଥ।